ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତେ ଖୁସିରେ ରହୁନ୍, ଭଗବାନ ସମସ୍ତଙ୍କୁ ଭଲ ବୁଦ୍ଧି ଦଉନ୍।
ଯାହା ବି ବହୁତ ବଡ଼ ସୌଭାଗ୍ୟର କଥା।
ବହୁତ ବଢ଼ିଆ ଅନୁଭୂତି। ଆମେ କେବେ ଭାବି ନାଇଥି ଯେ ଏନ୍ତା ଆମେ ମାନେ ଏନ୍ତା ଜାଗାରେ ବସି ପାରମୁ ବୋଲି।
ମୋତେ ଆଜ୍ଞା ବହୁତ ଖୁସି ଲାଗୁଛି ଆଜ୍ଞା। ମୁଁ କେବେ ଭାବିନଥିଲି ଏତେ ପ୍ରକାର ତାମାନେ ଏନ୍ତା ଲୋକଙ୍କର ସମାଗମ ହେବ, ଲୋକେ ଏତେ ଇଚ୍ଛୁକ ହେବେ ଆଉ ଏତେ ଭକ୍ତିମୟ ପରିବେଶ ସୃଷ୍ଟି ହେବ, କେବେ ମୁଇଁ କଳ୍ପନା କରିନଥିଲି।
ଅଞ୍ଜଳି ମିଶ୍ର। ଆଜି ଆମେ କର୍ତ୍ତା ହେବାର ସୌଭାଗ୍ୟ ଲାଭ, ଖୁସି ଲାଗୁଛି। ଆମର ପଡ଼ାରେ ଗୋଟେ ରାମଲାଲା ମନ୍ଦିର ପ୍ରତିଷ୍ଠା ହେଲା, ଆମେ ଆଜି କର୍ତ୍ତା ହେବାରୁ ବହୁତ ଖୁସି ଲାଗୁଛି। ନାଇଁ ଭାବିଥାଇ। ବହୁତ ବଢ଼ିଆ। ସକାଳୁ 9:30ରୁ ପୂଜା ଆରମ୍ଭ ହେଲା, ଏତେବେଳେ ତକ ନାଇଁ ସରବାର ତାଲି, ଆମର ହୋମ ଯଜ୍ଞ ନାଇଁ ସରବାର ତାଲି। ବହୁତ ଭଲ ଲାଗିଲା। ଆସୁନ୍, ସମସ୍ତେ ଦର୍ଶନ କରୁନ୍, ସମସ୍ତେ ଭଗବାନଙ୍କର ଆଶୀର୍ବାଦ ନଉନ୍।
ମୋର ନାଁ ସୁରଜ କୁମାର ତ୍ରିପାଠୀ, ସୁତପଡ଼ା ବାସିନ୍ଦା। ଆଉ ବହୁତ ବଢ଼ିଆ ଲାଗୁଛି। ଭକ୍ତମାନେ ଆସୁନ୍, ଦେଖୁନ୍, ବହୁତ ବଢ଼ିଆ ଜିନିଷଟେ ହଉଛି ବଲାଙ୍ଗୀରରେ, ସୁତପଡ଼ାରେ। ଆସିକିରି ଦେଖୁନ୍, ବହୁତ ବଢ଼ିଆ ଲାଗୁଛି ପୁରା। ମାନେ ଭଗବାନଙ୍କର ଏଇଟା ଗୋଟେ ବହୁତ ବଢ଼ିଆ ପରିବେଶ ହଉଛି। ରାମଲାଲା ଆମର ଅଯୋଧ୍ୟା ପରେ ଇହାଦେ ଗୋଟେ ଏଇଟା ଭଲ ରାମଲାଲା ମନ୍ଦିର ପ୍ରତିଷ୍ଠା ଆମର ଏଇନ ବଲାଙ୍ଗୀରରେ ହଉଛି। ଆସୁନ୍, ଦେଖୁନ୍ ସବାଇ ମିଶିକିରି।
ମୋ ନାଁ ଶୁଭେନ୍ଦୁ ପ୍ରଧାନ, ମୁଖ୍ୟକର୍ତ୍ତା। ଆମର ତ 11 ତାରିଖରୁ ତାମାନେ ସ୍ଥାପନା ହେଲା, ଆଉ 12 ତାରିଖ ବର୍ଷ ଯାତ୍ରା ହେଲା। 13ରେ ସାଂସ୍କୃତିକ, 13, 14, 15 ସାଂସ୍କୃତିକ କାର୍ଯ୍ୟକ୍ରମ ହେଲା, ଆଉ 15, 16, 17 ସଂକୀର୍ତ୍ତନ୍ୟ ନାମ ସଂକୀର୍ତ୍ତନ ଆଉ ପ୍ରବଚନ ଚାଲିଛି। ଭାରି ଉଜ୍ଜୟତା, ଆମେ ବହୁତ ଖୁସି ଲୋକମାନେ। ସେମାନେ ଆଜି ଆମର ଓଡ଼ିଶାର ବଲାଙ୍ଗୀର ସୁତପଡ଼ାକୁ ଗୋଟେ ଅଯୋଧ୍ୟା ଧାମରେ ପରି ତାଙ୍କୁ ଜଣାପଡ଼ୁଛି, ଆଉ ଏତେ ଲୋକ ସଂଖ୍ୟାର ଲୋକ ଆଜି ଦର୍ଶନ କରିବାକୁ ଆସୁଛନ୍ତି। ମୁଁ ଯାହା ଭାବୁଛି, ଅଯୋଧ୍ୟା ପରେ ଏହା ଭାରତରେ ପ୍ରଥମ ରାମଲାଲା ପ୍ରତିଷ୍ଠା। ଏସବୁ ପ୍ରୟାଗରାଜରୁ ଆଇଥିଲେ, ମଧ୍ୟପ୍ରଦେଶରୁ ଆଇଥିଲେ, ତାପରେ ବହୁତ ସଂକୀର୍ତ୍ତନ ମଣ୍ଡଳୀ ଯେଉଁଟାକି ପୁରା ବାହାରୁ ବାହାରୁ ଆଇଥିଲେ, ଭଲ ଭଲ ସଂକୀର୍ତ୍ତନ ମଣ୍ଡଳୀ। ଆଉ ଆମର ମହାରାଜ ଯିଏକି ସନ୍ତ ଶ୍ରୀ ଚିନ୍ମୟ ଦାସ ମହାରାଜ ବୃନ୍ଦାବନରୁ ଆସିକିରି ପ୍ରବଚନ ଦେଉଛନ୍ତି ଏବେ। ବହୁତ ଉତ୍ସାହିତ। ଆମର ପଡ଼ାଟା ଆଜି ତାମାନେ ଅଯୋଧ୍ୟା ଧାମରେ ପରିଣତ ହେଲା, ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି। ବହୁତ ଆମେ ତ ତାମାନେ ବାଟରେ ଚାଲିବାକୁ ଜାଗା ନାହିଁ, ଗାଡ଼ି ମଟର ଜାମ୍ ହେଇଗଲାଣି, ଆମକୁ ଡର ଲାଗୁଛି ବାଇଚାନ୍ସ କ'ଣ କ'ଣ ହେଇଯିବ ବୋଲିକିରି। ଅନ୍ନ ଡେଲି ଆମର ସବୁବେଳେ ସକାଳୁ 3000 ଲୋକଙ୍କ ବ୍ୟବସ୍ଥା କରାହେଇଛି, ସନ୍ଧ୍ୟାରେ 3000 ଲୋକ ବ୍ୟବସ୍ଥା କରାହେଇଛି, ଜଳପାନର ବ୍ୟବସ୍ଥା କରାହେଇଛି। ଆମର ଗୋଟିଏ ଖାଲି କରାହେଇଛି, କାହାକୁ ଚାନ୍ଦା ମଗା ହେଇନି, ଯିଏ ତାର ସ୍ୱସ୍ତରେ ଦାନ କରୁଛି ତାର ଆମେ ଗ୍ରହଣ କରୁଛୁ। ବହୁତ ପ୍ରଭାବ ପକାଇବ ମୁଁ ଯାହା ଭାବୁଛି। ସବୁ ହିନ୍ଦୁ ଭାଇମାନେ ଏକାଗ୍ରତା ହେଇଯିବେ, ସବୁ ସନାତନ ଭାଇମାନେ ଏକତ୍ରିତ ହେଇଯିବେ, ଆଉ ଆମର ଏଇ ଓଡ଼ିଶାର ବଲାଙ୍ଗୀର ସୁତପଡ଼ାକୁ ଗୋଟିଏ ଅଯୋଧ୍ୟା ଧାମରେ ପରିଣତ କରିବାକୁ ଚେଷ୍ଟା କରିବୁ ଆମେ।
ଜୟ ଶ୍ରୀରାମ। ମୁଁ ଶ୍ରୀ ଗୋକୁଳାନନ୍ଦ ମିଶ୍ର, ଆମର ଏଇ ରାମଲାଲା ହନୁମାନ ମନ୍ଦିର ପ୍ରତିଷ୍ଠା ଯଜ୍ଞର ଆଚାର୍ଯ୍ୟ। ଅଯୋଧ୍ୟାରେ ରାମଲାଲା ପ୍ରତିଷ୍ଠା ହୋଇଥିଲେ, ଆଜି ଆମର ଏ ବଲାଙ୍ଗୀର ମାଟିରେ ରାମଲାଲାଙ୍କର ଭବ୍ୟ ମୂର୍ତ୍ତି ଆଣି ପ୍ରତିଷ୍ଠା କରାହୋଇଛି। ଆଜି ଭଗବାନଙ୍କର ଜୀବନ୍ୟାସ କାର୍ଯ୍ୟକ୍ରମ ସରିଯାଇଛି। ଭଗବାନ ରାମଲାଲାଙ୍କୁ ଦର୍ଶନ କରିବା ପାଇଁ ଅତି ପ୍ରବଳ ମାତ୍ରାରେ ଭକ୍ତମାନେ ଦୌଡ଼ି ଆସୁଛନ୍ତି ଭାବାବେଗର ସହିତ ଭଗବାନ ରାମଲାଲାଙ୍କୁ ଦର୍ଶନ କରିବା ପାଇଁ। ଏଇଟା ଆମମାନଙ୍କ ପାଇଁ, ଆମର ବଲାଙ୍ଗୀର ମାଟି ପାଇଁ ବହୁତ ବଡ଼ ସୌଭାଗ୍ୟର କଥା। ଭଗବାନ ରାମଲାଲାଙ୍କର ପ୍ରତିଷ୍ଠା ପାଇଁ ଆମର ଏଇ ଯଜ୍ଞ କମିଟି ତରଫରୁ ବହୁତ ସୁନ୍ଦର ଆୟୋଜନ କରାଯାଇଛି। ପ୍ରଥମେ ଭଗବାନଙ୍କର ମନ୍ଦିର ରତ୍ନମଦ କାର୍ଯ୍ୟକ୍ରମ ହେଲା। ଦ୍ୱିତୀୟ ଦିନରେ ଭଗବାନଙ୍କର ଧାନ୍ୟାଭିଷେକ କାର୍ଯ୍ୟକ୍ରମ ହେଲା। ତୃତୀୟ ଦିନରେ ଭଗବାନଙ୍କୁ ମହାସ୍ନାନ କରି ଆଜି ଚତୁର୍ଥ ଦିନରେ ଭଗବାନଙ୍କର ଜୀବନ୍ୟାସ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ହେଲା। ପ୍ରାଣ ପ୍ରତିଷ୍ଠା ହେଲା ପରେ ଭଗବାନଙ୍କୁ ସମସ୍ତ ଭକ୍ତମାନେ ଦର୍ଶନ କରୁଛନ୍ତି। ଆସନ୍ତାକାଲି ସକାଳୁ ବ୍ରହ୍ମ ମୁହୂର୍ତ୍ତରେ ଭଗବାନଙ୍କର ସିଂହାସନ ଆରୋହଣ କରାହେବ। ତାପରେ ସମସ୍ତେ ଭଗବାନଙ୍କୁ ତାଙ୍କର ରତ୍ନ ସିଂହାସନ ଉପରେ ଦର୍ଶନ କରି ଲାଭବାନ ହେବେ।